ସାମନାକୁ ଆସିଲା ରାଜଧାନୀର ଏକ ବାରର ରଙ୍ଗୀନ କାହାଣୀ। ଗ୍ରାହକଙ୍କ ସହ କେମିତି ହୁଏ ଡିଲ୍, ମାଲିକ କେମିତି ଡାନ୍ସ ପରେ ବାରଗାର୍ଲକୁ ଗ୍ରାହକଙ୍କ ପାଖକୁ ପଠାଇଥାନ୍ତି, ତାର ଏକ୍ସକ୍ଲ୍ୟୁସିଭ ଭିଡିଓ ଲାଗିଛି ଓଟିଭି ହାତରେ। ଏ ହେଉଛି ସେହି ଡିଲ୍ ବେଳର ଦୃଶ୍ୟ। ଦେଖନ୍ତୁ କିଭଳି ଗ୍ରାହକଙ୍କ ସହ ଡିଲ୍ କରୁଛନ୍ତି ବାରଗାର୍ଲ। 3 ଦିନ ତଳେ ନିର୍ଯାତନାରେ ଅତିଷ୍ଠ ହୋଇ କ୍ୟାପିଟାଲରେ ଅଭିଯୋଗ କରିଥିଲେ ଦୁଇ ବାରଗାର୍ଲ। ହେଲେ ସମ୍ପୃକ୍ତ ବାର ମାଲିକ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ। ହେଲେ ଏବେ ବାର୍ରେ ଚାଲିଥିବା ରଙ୍ଗୀନ ରାତିର ସତ ପଦାକୁ ଆସିଛି। ପୂର୍ବରୁ ବାର୍ରେ ଚାଲିଥିବା କଳା କାରନାମା ରୋକିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଥିଲା ଅବକାରୀ ଟିମ୍। ଏପରିକି ଓଟିଭିରେ ଖବର ପ୍ରସାରଣ ପରେ 4 ଜଣଙ୍କୁ ଡାକି ଜେରା କରିଥିଲା କ୍ୟାପିଟାଲ ଥାନା ପୋଲିସ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ସାମନାକୁ ଆସିଛି ରାଜଧାନୀର ଏକ ବାରର ରଙ୍ଗୀନ ରାତିର କାହାଣୀ। କେମିତି ଡିଲ୍ ହୁଏ, ଡାନ୍ସ ପରେ ମାଲିକ କେମିତି ଗ୍ରାହକଙ୍କ ପାଖକୁ ପଠାନ୍ତି, ୟାର ପ୍ରମାଣ ମିଳୁଛି ଏ ଭିଡିଓରୁ। ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଏ ଭିଡିଓଟି କେବେର ଏବଂ କଣ କଣ ହେଉଥିଲା ଏ ଭିଡିଓରେ।
ଦେଖନ୍ତୁ, ଇଏ ଭିଡିଓ ଆଜି ପଦାକୁ ଆସିଛି ଏଇଥିପାଇଁ ଯେ ଏ ଭିଡିଓ ଭାଇରାଲ ହେଉଛି ଏବଂ ଏ ଭିଡିଓ ସେଇ ସମୟରେ ଯୋଉ ସମୟରେ ଇଏ ବାରରେ ଯୋଉମାନେ ଡ୍ୟାନ୍ସର ଅଛନ୍ତି, ଡ୍ୟାନ୍ସ କରିବା ପରେ ଯୋଉ ଗ୍ରାହକ ଅଧିକରୁ ଅଧିକ ଟଙ୍କା ଉଡାଉଛନ୍ତି ତାଙ୍କୁ ଖୁସି କରିବା ପାଇଁ ବାର ମାଲିକ ସେଇ ବାରଗାର୍ଲଙ୍କୁ ନେଇକି କିଭଳି ଭାବେ ସେଇ ଗ୍ରାହକଙ୍କୁ ସମର୍ପି ଦଉଛନ୍ତି ଏବଂ ଡିଲ୍ କରାଯାଉଛି, ଇଏ ସେଇ ସମୟରେ ଭିଡିଓ ସୁଟିଂ କରାଯାଇଛି। ଏକ ଜଲି ମୁଡରେ ସେ ଭିଡିଓଟି ସୁଟିଂ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉକ୍ତ ବାରର ଦୁଇ ଜଣ ବାରଗାର୍ଲ ଆସିକି କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛନ୍ତି ଏବଂ କ୍ୟାମେରା ଆଗରେ, ଆମ କ୍ୟାମେରା ଆଗରେ ସତ ବୟାନ କରିଥିଲେ ଯେ କିଭଳି ଭାବେ ବାରଗାର୍ଲଙ୍କୁ ରାତି ତମାମ ଏଠି ନାଚ କରିବାକୁ କୁହାଯାଉଛି। ରାତି ତମାମ ନାଚ କରିବା ପରେ ରାତି ତମାମ ଯିଏ ଲକ୍ଷାଧିକ ଟଙ୍କା ଉଡାଉଛନ୍ତି ଯୋଉ କଷ୍ଟମର, ତାଙ୍କ ସହିତ ଯିବା ପାଇଁ ବାଧ୍ୟ କରାଯାଉଛି। ଆମେ ଏଇ ଭିଡିଓ ଦେଖାଉଛେ ଯେ କିଭଳି ଭାବେ ଟଙ୍କା ଉଡାଯାଉଛି। ତା ପୂର୍ବରୁ ମଧ୍ୟ ଭିଡିଓ ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ କଷ୍ଟମର ଅଧିକ ଟଙ୍କା ଉଡାଉଛନ୍ତି ତାଙ୍କ ସହିତ ଯିବା ପାଇଁ କିଭଳି ଭାବେ ଖୁସମିଜାଜରେ ତାଙ୍କ ସହିତ ଗୋଟିଏ ରିଲେସନସିପ ତିଆରି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ବାରଗାର୍ଲକୁ ନେଇକି ସେ କଷ୍ଟମର ଆଉ ଗୋଟିଏ ଓୟୋ ରୁମକୁ ଯିବା ପାଇଁ ସବୁ ବ୍ୟବସ୍ଥା କରିଦେଉଛନ୍ତି ବାର ମାଲିକ। ତେଣୁ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ବୟାନ କରୁଛି ଯେ ରାଜଧାନୀରେ ଏଇଭଳି ବାର କିଭଳି ଭାବେ ଚାଲିଛି ଏବଂ ରାତି ତମାମ ସମସ୍ତ ନିୟମକୁ ଭାଙ୍ଗିକି ବାର ଗୁଡ଼ିକ ଖୋଲା ରହୁଛି ଏବଂ କଷ୍ଟମର ମାନେ ଆପାଦିତ ହେବା ପାଇଁ, ଯୋଉ ଆମୋଦିତ ହେବା ପାଇଁ ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଉଛନ୍ତି ବାର ମାଲିକ। ତେଣୁ ଅଶୋକ ନଗରରେ ଥିବା ଏ ବାରରେ ନିହାତି ପକ୍ଷେ ଯେତେବେଳେ କଳା କାରନାମା କଥା ଅଭିଯୋଗ ଆସିଥିଲା, ସେ ଅଭିଯୋଗର ପ୍ରମାଣ ହେଉଛି ଏ ଭିଡିଓ, ସେ ଅଭିଯୋଗର ସତ୍ୟତା ହେଉଛି।
ଚନ୍ଦନ, ଯେତେବେଳେ ଅବକାରୀ ଟିମ୍ ସ୍ପେଶାଲ ଟିମ୍ ଗଠନ କରୁଛି ଏବଂ ବିଶେଷ କରିକି ବାରରେ ଚାଲୁଥିବା କଳା କାରନାମାକୁ ରୋକିବା ପାଇଁ ଏ ସ୍ପେଶାଲ ଟିମ୍ ବିଶେଷ ଭାବରେ ମୁତୟନ ହୋଇଥାନ୍ତି ଏବଂ ଯେଭଳି ଭାବରେ ଆପଣ କହିଲେ, ପୂର୍ବରୁ ଦୁଇ ବାରଗାର୍ଲ ଅଭିଯୋଗ ମଧ୍ୟ କରିଥିଲେ, ଯାହାକୁ ଚପାଇ ଦେବା ପାଇଁ ବାର ମାଲିକ ଉଦ୍ୟମ କରିଥିଲେ। ଏ ଦିଗରେ ଡେଭଲପମେଣ୍ଟ କଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ବାରଗାର୍ଲ ମାନେ ଯୋଉ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗ ଆଧାରରେ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ସଠିକ ଦଫା ଲଗେଇ ନାହିଁ। ତେଣୁ ବାରଗାର୍ଲ ମାନେ ଯୋଉମାନେ ଅଭିଯୋଗ କରିଥିଲେ, ସେମାନେ ବର୍ତ୍ତମାନ ଡିସିପିଙ୍କ ଆଗରେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଆମକୁ ସେ ସମୟରେ ଯୋଉ ସମୟରେ ଆମର ବକେୟା ପାଉଣା ନେବାକୁ ଯାଇଥିଲୁ, ଆମେ ତାଙ୍କର ଅନୈତିକ କାର୍ଯ୍ୟରେ ଯେହେତୁ ଲିପ୍ତ ହେବା ପାଇଁ ରାଜି ହେଲୁନୁ, ଆମକୁ ଆମର ବକେୟା ଟଙ୍କା ଦେଉନାହାନ୍ତି, ମାଡ଼ ମଧ୍ୟ ମାରିଛନ୍ତି ଏବଂ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଇଏ ଅନୁସାରେ ପୋଲିସ ବର୍ତ୍ତମାନ ଆକ୍ସନ ନେଉନାହିଁ। ଗୋଟିଏ ପଟେ ପୋଲିସ କୋଉଠି ନା କୋଉଠି ବାର ମାଲିକକୁ ଫେଭର ଦେଖାଉଥିବା ଅଭିଯୋଗ କରିଛନ୍ତି ବାରଗାର୍ଲ, ତାକୁ ନେଇକି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ କ୍ୟାପିଟାଲ ଥାନା ମାମଲାର ତଦନ୍ତ କରୁଛି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ଇଏ ଯୋଉ ବାରର ଚିତ୍ର ସାମ୍ନାକୁ ଆସିବା ପରେ ପ୍ରତ୍ୟେକ ବାରକୁ ନେଇକି ବର୍ତ୍ତମାନ ଯୋଉ ରହିଛି ଯେ ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରାଯାଇଛି, ସନ୍ଦେହ ଚକ୍ଷୁରେ ଦେଖାଯାଉଛି ଏବଂ ଟାଇମ ଲାଇନ ବାହାରେ ଯୋଉ ବାର ଗୁଡ଼ିକ ଖୋଲୁଛନ୍ତି କିମ୍ବା ଅନୈତିକ କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତିନୋଟି ଟିମ୍ ପ୍ରସ୍ତୁତ କରାଯାଇଛି। ସେମାନେ ପ୍ରତ୍ୟେକ ଦିନ ରାତି 12ଟା ପରେ ପ୍ରତ୍ୟେକ ବାରରେ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ପ୍ରତ୍ୟେକ ବାରରେ ବର୍ତ୍ତମାନ ଚେକିଂ କରୁଛନ୍ତି ଯେ କୋଉଭଳି ଭାବେ ଅନୈତିକ କାର୍ଯ୍ୟ ଚାଲିଛି ନା ସଠିକ ଟାଇମ୍ ଲାଇନ୍ ପିରିୟଡରେ ବାର ଗୁଡ଼ିକ କ୍ଲୋଜ ହେଉଛି ନା ନାହିଁ, ତାକୁ ନେଇକି ବର୍ତ୍ତମାନ ନିୟମିତ ଭାବେ ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ ଚଢ଼ଉ କରାଯାଉଛି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ବାର ଗାର୍ଲ ଯେଉଁମାନେ ଆସୁଛନ୍ତି, ସେମାନେ ପରଫର୍ମ କରିବାକୁ ଆସୁଛନ୍ତି, ସେମାନେ ଡ୍ୟାନ୍ସ ପରଫର୍ମ କରିବାକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ବାଧ୍ୟ କରି ଅନୈତିକ କାର୍ଯ୍ୟରେ ଲଗେଇବା, ୟା ବିରୁଦ୍ଧରେ ଯୋଉ ସଙ୍ଗୀନ ଭିଡିଓ ଏ ସାମ୍ନାକୁ ଆସୁଛି, ତେଣୁ ବାର ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ରହିଛି ବୋଲିକି ବର୍ତ୍ତମାନ ଦାବି ଆସୁଛି। ଏବଂ ବାରଗାର୍ଲ ଯେଉଁମାନେ ଶିକାର ହେଇଛନ୍ତି, ସେମାନଙ୍କୁ, ଯେଉଁମାନେ ଏଇ ଅନୈତିକ କାର୍ଯ୍ୟର ଶିକାର ହେଇଛନ୍ତି, ସେମାନେ ବର୍ତ୍ତମାନ ପୁନଶ୍ଚ ପୋଲିସର ଦ୍ୱାରସ୍ଥ ହେଉଛନ୍ତି ଯେ ପୋଲିସ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ। ତାଙ୍କୁ ମଧ୍ୟ ଧମକ ଚମକ ଆସୁଛି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦଉଥିଲେ।